ଝିଅକୁ ସେଠୁ ଅପହରଣ କରି ତମେ କ'ଣ ଦେଖିବାକୁ ଚାହୁଁଥିଲ? ହଁ, ଯେ ତମେ କିଛି ବି କରିପାରିବ? ନିଜ ଶକ୍ତି ଆଉ କ୍ଷମତାକୁ ନେଇ ଏମିତି ଅନ୍ଧ ହେଇଯାଅନି ଜମିଦାର ବାବୁ, ନହେଲେ ଭଗବାନ ବି ତମକୁ ସହିବେନି, ସହିବେନି ଭଗବାନ।
ଆରେ ପଦ୍ମା, ମୁଁ ଏମିତି କ'ଣଟା କରିଦେଲି ଯେ ତମେ ମୋ ହାତରେ ଏମିତି କଥାବାର୍ତ୍ତା ହେଉଛ?
ମୁଁ ଠିକ୍ ଜାଣିଥିଲି, ଖାଲି ମୁଁ କାହିଁକି, ଆମେ ସମସ୍ତେ ଜାଣିଥିଲୁ ଯେ ତମେ ପ୍ରକୃତରେ କ'ଣ କରିବା ପାଇଁ ଚାହୁଁଥିଲ। ଜମିଦାର ବାବୁ!
ଇଏ କ'ଣ ପଦ୍ମା, ତମେ ଏଡ଼େ ଜୋର କ'ଣ ପାଟି କରୁଛ? ଛୁଆଟା ଦେହ ହାତରୁ ଖସି ପଡ଼ିଥାନ୍ତା।
ବାପା, ବାପା, ମୋ ଝିଅକୁ ଦେଇ ଦିଅନ୍ତୁ। ବାପା, ମୋ ଝିଅକୁ ମୋତେ ଫେରେଇ ଦିଅନ୍ତୁ ପ୍ଲିଜ୍। ହାତ ଯୋଡ଼ୁଛି, ପ୍ଲିଜ୍ ପ୍ଲିଜ୍, ମୋ ଝିଅକୁ ମୋତେ ଦେଇ ଦିଅନ୍ତୁ। ପ୍ଲିଜ୍ ବାପା, ମୋ ଝିଅକୁ ମୋତେ ଦେଇ ଦିଅନ୍ତୁ।
ହଉ, ଆରେ ହଁ ହଁ, ତମେ ଝିଅର ମା ପରା। ନିଅ ନିଅ, ତମ ଝିଅକୁ ନିଅ।
ତମକୁ ମତେ ମୋ ସ୍ୱାମୀ କହିବା ପାଇଁ ମତେ ଲାଜ ଲାଗୁଛି ଜମିଦାର ବାବୁ। ମୋର ତମ ଉପରେ ଘୃଣା ଆସୁଛି, ଘୃଣା। ବେଳେ ବେଳେ ମତେ ଏମିତି ଲାଗେ ଯେ ମୁଁ ଗୋଟେ ରାକ୍ଷସକୁ ବାହା ହେଇଯାଇଛି। ଝିଅକୁ ସେଠୁ ଅପହରଣ କରି ତମେ କ'ଣ ଦେଖିବାକୁ ଚାହୁଁଥିଲ? ହଁ, ଯେ ତମେ କିଛି ବି କରିପାରିବ? ନିଜ ଶକ୍ତି ଆଉ କ୍ଷମତାକୁ ନେଇ ଏମିତି ଅନ୍ଧ ହେଇଯାଅନି ଜମିଦାର ବାବୁ, ନହେଲେ ଭଗବାନ ବି ତମକୁ ସହିବେନି, ସହିବେନି ଭଗବାନ।
ଆରେ ପଦ୍ମା, ମୁଁ ଏମିତି କ'ଣଟା କରିଦେଲି ଯେ ତମେ ମୋ ହାତରେ ଏମିତି କଥାବାର୍ତ୍ତା ହେଉଛ? ମୁଁ ତ ଟିକେ ଖାଲି ମୋ ନାତୁଣୀ ସହିତ ଖେଳୁଥିଲି। ଆଉ ସେମିତି କରି ମୁଁ ଏମିତି ଗୋଟେ କ'ଣ ବଡ଼ ଭୁଲ କରିଦେଲି ଯେ ତମେ ମୋତେ ଏତେ କଥା ଶୁଣଉଛ?
ଚୁପ୍ ରୁହ ଜମିଦାର ବାବୁ, ଏକଦମ ଚୁପ୍ ରୁହ, ଚୁପ୍ ରୁହ ଆଉ ତମର ଏ ନାଟକବାଜି ବନ୍ଦ କର। ମୁଁ ଠିକ୍ ଜାଣିଥିଲି, ଖାଲି ମୁଁ କାହିଁକି, ଆମେ ସମସ୍ତେ ଜାଣିଥିଲୁ ଯେ ତମେ ପ୍ରକୃତରେ କ'ଣ କରିବା ପାଇଁ ଚାହୁଁଥିଲ।